ଆଜିର ବ୍ଲଗ୍ଟି ଆମ ପରିବାର ସହିତ ରହିଛି। ହାପି ଦିୱାଲି କେମିତି ମନେଇଲୁ, ତ କେଉଁଠୁ ବାଣ ଆସିଲା, କେମିତି ସାନ ଭାଇ ଭଉଣୀମାନେ ବାଣ ଫୁଟେଇଲେ, କେମିତି ଆକାଶ ବେଲୁନ ଆମେ ଛାଡ଼ିଲୁ, ସବୁ ରହିଛି ଏଇ ଭିଡ଼ିଓରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ। ସକାଳୁ ଉଠି ଶୀଘ୍ର ପହଞ୍ଚି ଯାଇଥିଲି ରାଇରଙ୍ଗପୁରରେ, ଆଉ ସେଠୁ ଶୀଘ୍ର ଆସିଲା ପରେ ମୁଁ ପହଞ୍ଚି ଯାଇଥିଲି କୁଳିଅଣାରେ। ଆଉ କୁଳିଅଣାର ଦୁର୍ଗା ମଣ୍ଡପ ପାଖରେ ଆମର ସେଇ ବାଣ, ଆମର ଦୀପ ଯେତେ ସବୁ ନେବେ ଦିୱାଲି ଉପଲକ୍ଷେ ସବୁ ଭରପୁର ହେଇକି ରହିଥିଲା। ସେଠୁ ମୁଁ ନେଇ ଆସିଥିଲି। ତାପରେ ଆମ ଘର ପହଞ୍ଚିଲା ପରେ ଭାଇ ଭଉଣୀମାନେ ପୁରା ରେଡ଼ି ହେଇକି ଥିଲେ ତ ବାଣ ଫୁଟେଇବା ପାଇଁ। ଆପଣ ଦେଖିପାରୁଛନ୍ତି। ଆପଣ ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବାଣ ଫୁଟା ହେଉଛି। ହଁ ଆଜ୍ଞା, ତ ଯେତେ ବି ଆପଣ ଷ୍ଟ୍ରେସ୍ରେ ଥାଆନ୍ତୁ ନା, ଡ୍ୟୁଟିରେ ଥାଆନ୍ତୁ କିମ୍ବା କିଛି ବି ଘର କାମରେ ଥାଆନ୍ତୁ, କିଛି ବି ଆପଣ ପ୍ରେସରରେ ଥାଆନ୍ତୁ, ଏମିତି କିଛି ଫେଷ୍ଟିଭାଲ୍ ଆସିଗଲେ ନା ମନ ପୁରା ଖୁସି ହେଇଯାଏ, ପୁରା ହାଲୁକା ଲାଗେ, ପୁରା ମାନେ ମନ ଆନନ୍ଦିତ ହେଇଯାଏ। ହଁ ଆଜ୍ଞା, ଆପଣମାନେ ବି ଏ ଦିୱାଲି ଉପଲକ୍ଷେ ନିଶ୍ଚିତ ଭାବରେ ମନକୁ ପୁରା ଖୁସି କରିଥିବେ। ତ ଆମ ମଧ୍ୟ ବହୁତ ଭଲସେ ପୁରା ମନ ଖୁସି ହେଇକରି ଆମେ ଏଇ ବାଣ ଫୁଟା କାର୍ଯ୍ୟକ୍ରମ ଅତି ଯତ୍ନର ସହିତ ଆମେ ଆଜି ପାଳନ କରିଥିଲୁ।
Happy Diwali. ଛାଡ଼ ଛାଡ଼ ରେ। Happy Diwali ପାଞ୍ଚଟା।
ଆଲୋକର ପର୍ବ ହେଉଛି ଆମ ଏଇ ଦୀପାବଳି। ସହର ବଜାର, ଆମର ଅଳି ଗଳି, ଗାଁ ଗଣ୍ଡା ସବୁଆଡ଼େ ଯଦି କଥା କହିବା, ତାହେଲେ ସବୁଠାରୁ ଆମ ଏଇ ଓଡ଼ିଶାରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଆଉ ଗୋଟେ କଥା, ଦୀପାବଳି ଆମେ କାହିଁକି ପାଳନ କରିଥାଉ? ଆମ ଓଡ଼ିଶାରେ ଯଦି କଥା କହିବା, ସେ ଯେଉଁ ପିତୃପୁରୁଷ ଥିଲେ, କାଉଁରିଆ କାଠି ଜାଣିଥିବେ, ତାକୁ ଜଳାଇ ଏହାର ମନେ ପକାଇଥାନ୍ତି। ଏହାର ଯଦି ଶାସ୍ତ୍ରୀୟ କଥା ଆମେ କିମ୍ବଦନ୍ତୀରେ ମଧ୍ୟ କୁହାଯାଇଛି, ଭଗବାନ ଯେତେବେଳେ ଆମର ସେ ବିଷ୍ଣୁ ହିରଣ୍ୟକଶ୍ୟପକୁ ଯେଉଁ ବଧ କରିଥିଲେ, ଆପଣ ଜାଣିଥିବେ, ତ ତାକୁ ମନେ ପକାଇ ଏଇ ପାଳନ କରାଯାଇଥିଲା। ଆଉ କିଛି ମତ ଦିଅନ୍ତି, ଯେମିତିକି ସମୁଦ୍ର ମନ୍ଥନ ସମୟରେ ଯେଉଁ ଲକ୍ଷ୍ମୀ ଆଉ ଜଣେ କିଏ ଆବିର୍ଭାବ ହୋଇଥିଲେ, ତାଙ୍କ ସହିତ ସେ ବିଷୟରେ ନେଇକି ମଧ୍ୟ ଆମର ଆଲୋକ ପର୍ବ ଦୀପାବଳିକୁ ମନାଉଥାଏ। ଆହୁରି ମଧ୍ୟ କୁହାଯାଇଥାଏ, 14 ବର୍ଷ ଯେଉଁ ବନବାସ ସାରି ମର୍ଯ୍ୟାଦା ପୁରୁଷ ଆମର ରାମଚନ୍ଦ୍ର ଯେତେବେଳେ ବନବାସରୁ ଫେରୁଥିଲେ, ତାର ଖୁସି ପାଇଁ ଏଇ ଯେଉଁ ଫେଷ୍ଟିଭାଲ ମନାଉଛନ୍ତି। ଦୀପ ତଳ ଯେମିତି ଅନ୍ଧାର, ମୁଁ ମଧ୍ୟ ସେମିତି ଅନ୍ଧାରରେ ରହିଛି। ଯେଉଁ ଜ୍ଞାନ ରୂପକ ବ୍ରହ୍ମାଣ୍ଡ ରହିଛି, ତା ବିଷୟରେ ପାଠ କରିବା ବହୁତ ହି କଷ୍ଟ। ତେଣୁ ସେ ବିଷୟରେ ଏତେ ବି ନଲେଜ୍ ନାହିଁ, ଏତେ ବି ଜ୍ଞାନ ନାହିଁ। ତେଣୁ ଏଇ ଯେଉଁ ଛୋଟ ଛୋଟ ଆମର ଫେଷ୍ଟିଭାଲ୍ ସବୁ ଆସୁଛି, ପର୍ବ ସବୁ ଆସୁଛି, ଯାହାକି ଆମେ ଗାଁରେ ରହିକିରି ତା'ର ଯେଉଁ ସ୍ୱାଦ, ତା'ର ଯେଉଁ ଆମର ଶାନ୍ତି, ଯେଉଁ ଖୁସି ଗୋଟେ ମିଳିଥାଏ, ତ ସେସବୁକୁ ଆମେ କେବେ ମିସ୍ କରିବାକୁ ଚାହୁଁନୁ। ତେଣୁ ପ୍ରତିଟି ମୁମେଣ୍ଟକୁ ଆମେ ଏନ୍ଜୟ କରିବା କଥା, ତାକୁ ନେଇ ଆମେ ଚାଲିବା କଥା। ଏମିତିକି ଏକାରେ ତ କେବେ ଆପଣ ଖୁସି ପାଇବେନି। ତେଣୁ ଆପଣଙ୍କ ପରିବାର, ଆପଣଙ୍କ ସାଙ୍ଗସାଥି, ବନ୍ଧୁବର୍ଗ ସମସ୍ତଙ୍କ ସହିତ ଆସନ୍ତୁ ଆଉ ମିଶନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
Happy Diwali.
Happy Deepavali.
ଶୁଭ ଦୀପାବଳି। କାଟ ଦେଖେଇ।
ହାପି ଦିୱାଲି। ଏମିତି ନାଇଁ, ପାଖକୁ ଆମ ପାଖେ କହିଦଉଛେ। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ଆଉ ଆପଣ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆପଣମାନେ ବି ଦୀପ ଜାଳନ୍ତୁ ଆଉ ବାଣ ଫୁଟାନ୍ତୁ, ହେଲେ ନିଜକୁ ଯତ୍ନ ସହକାରେ ଆପଣ ବାଣ ଫୁଟେଇବେ, ଆଉ ନହେଲେ ଆମ ସିତୁ ଭଳି ହାତରେ ଲାଗିଯିବ, କାନ୍ଦୁଥିବେ ତାପରେ। ତ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ପୁଣି ଆଉ ଥରେ ଦୀପାବଳି ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ବାଇ ବାଇ। ଆଉ କି କହୁଛ କୁହ?
ପରିବେଶକୁ ସଫା ସୁତୁରା ରଖ, ହେଲା।
ପରିବେଶକୁ ସଫା ରଖନ୍ତୁ, କେମିତି କି ଆମେ ଯେମିତି ସଫା ରଖିଛୁ ନା ସେମିତି। ତ ସମସ୍ତେ ଏମିତି ପୁରା ବାଣ ଫୁଟେଇକି ରଖିବେ। ସକାଳେ ହେଲେ ପୁରା ସେଗୁଡାକୁ ନିଟ୍ ଆଣ୍ଡ କ୍ଲିନ୍ ଡଷ୍ଟବିନରେ ପକେଇବେ। ଆଉ ଯଦି ଆମ ଗାଁର ଲୋକ ହେଇଥିବେ, ଗାଉଁଲି ହେଇଥିବେ, ତାହେଲେ ସବୁ ଧରିବେ, ଗୋଟେ ବ୍ୟାଗ ଧରିବେ, ସିଧା ଚାଲିବେ, ଗାତ ଖୋଳିବେ, ସେ ଗାତ ଭିତରେ ପୋତି ଦେବେ, ନଟ୍ ନଦୀ। ଆଉ ପ୍ଲାଷ୍ଟିକ ଗୁଡା ସବୁ ପୋଡ଼ି ଦେବେ। ଜମା ବି ତୁପିବେନି ମାଟିରେ, ନହେଲେ ଆମର ମାଟି ମାନେ ଉର୍ବର ନଷ୍ଟ ହେଇଯିବ ଆଉ ଜରି ରହିଲେ ବହୁତ ଆଗକୁ ପ୍ରୋବ୍ଲେମ ହବ। ଠିକ ଅଛି, ରହୁଛି, ବାଇ ବାଇ।
ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।